ଦର୍ଶକ ବନ୍ଧୁ, ରାଶିରୁ କେଉଁ ବୟସ ଗୁଡ଼ିକ କ୍ଷତିକାରକ ହେଇଥାଏ, ସେଇ ସବୁ ବିଷୟରେ ମୁଁ କହିବାକୁ ଯାଉଛି। ପ୍ରଥମ ରାଶି ହେଲା ଆମର ମେଷ ରାଶି। ଏଇ ମେଷ ରାଶିରେ କେଉଁ କେଉଁ ବୟସରେ କ୍ଷତି ହେଇଥାଏ, ସେ ବିଷୟରେ ମୁଁ କହିବାକୁ ଯାଉଛି। ଆପଣ ମନ ଦେଇକି ଦେଖନ୍ତୁ। ପ୍ରଥମ ବର୍ଷ 1 ବର୍ଷରେ ଏବଂ 2 ବର୍ଷରେ, 4 ବର୍ଷରେ, 6 ବର୍ଷରେ, 8 ବର୍ଷରେ, 12 ବର୍ଷରେ, 16 ବର୍ଷ, 18 ବର୍ଷ, 22 ବର୍ଷ, 26 ବର୍ଷ, 28 ବର୍ଷ, 32 ବର୍ଷ, 36 ବର୍ଷ, 48 ବର୍ଷ, 52 ବର୍ଷ, 62 ବର୍ଷ ଏବଂ 72 ବର୍ଷ। ଏହି ବର୍ଷମାନଙ୍କରେ କ୍ଷତିକାର ହେଇଥାଏ। ଯେତେବେଳେ ଏଇ ବର୍ଷ ଚାଲୁଥିବ, ସେତେବେଳେ ମେଷ ରାଶି ବ୍ୟକ୍ତିଙ୍କର ଏହି ବର୍ଷମାନଙ୍କରେ ବିଭିନ୍ନ ପ୍ରକାର ଅସୁବିଧା, ଯଥା ଶାରୀରିକ ଦୁର୍ବଳତା, ଆର୍ଥିକ ସମସ୍ୟା, ଅଗ୍ନିଭୟ, ଜନ୍ତୁଘାତ, ଶତ୍ରୁ, ପାରିବାରିକ ଅସନ୍ତୋଷ, ରୋଗ, ଦୁର୍ଘଟଣା, ଉଚ୍ଚସ୍ଥାନରୁ ପତନ, ବିଦ୍ୟୁତ କରେଣ୍ଟ ପ୍ରତି ସଚେତନ, ସମୁଦ୍ର, ନଦୀ, ନାଳ ଓ ପୋଖରୀ ପ୍ରତି ସତର୍କ ରହିବା ଦରକାର। ବାଣ ବାରୁଦ ପ୍ରତି ମଧ୍ୟ ସତର୍କ ରହିବେ। ମୋକଦ୍ଦମା, ରାଜଦଣ୍ଡ ପ୍ରଭୃତି ଠାରୁ ଦୂରେଇ ରହିବା ବୁଦ୍ଧିମାନର କାର୍ଯ୍ୟ ଅଟେ। ଯଦି ଏଇ ବୟସରେ ଯଦି ସତର୍କ ରହିବେ, ତାହେଲେ ବିପଦ କିଛି ମାତ୍ରାରେ ଟଳି ଯାଇପାରେ। ଦର୍ଶକ ବନ୍ଧୁ, ରହୁଛି। ଯଦି ଭିଡ଼ିଓଟିକୁ ପସନ୍ଦ ହେଉଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ନୂଆ ନୂଆ ଟିପ୍ସ ନେଇ ଆର ଭିଡ଼ିଓକୁ ଆସିବି। ରହୁଛି, ଜୟ ଜଗନ୍ନାଥ।